କାଲି ସୁପର ସଣ୍ଡେରେ ବାରବାଟୀରେ ହାଇ ଭୋଲ୍ଟେଜ୍ ନିର୍ଣ୍ଣାୟକ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଏନେଇ ଓସିଏ ଏବଂ କମିଶନର ପୋଲିସ ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ କିଏ କେଉଁ ଗେଟ୍ ପଟେ ଆସିବେ ସେ ନେଇ ନକ୍ସା ଜାରି ହୋଇଛି। ଷ୍ଟାଡିୟମରେ 14ଟି ଗେଟ୍ ଥିବାବେଳେ 14 ନମ୍ବର ଗେଟ୍ ପଟେ ଖେଳାଳି ପ୍ରବେଶ କରିବେ। ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କାଉଣ୍ଟଡାଉନ୍ ବାରବାଟୀ ବ୍ୟାଟେଲ୍। ବାରବାଟୀ ଗ୍ରାଉଣ୍ଡରେ ସରିଛି ଉଭୟ ଦଳର ନେଟ୍ ପ୍ରାକ୍ଟିସ୍। ସୁପର ସଣ୍ଡେରେ କ୍ୟାରିବିଆନକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ Virat and co. High voltage match ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବାରବାଟୀକୁ ପଶିବା ପାଇଁ ଷ୍ଟାଡିୟମର କିଏ କେଉଁ ଗେଟ୍ ଦେଇ ଯିବ, ସେଥିପାଇଁ ମ୍ୟାପ୍ ଜାରି କରିଛି କମିଶନରେଟ୍ ପୁଲିସ। ଷ୍ଟାଡିୟମରେ ମୋଟ 14ଟି ଗେଟ୍ ରହିଛି। ଗେଟ୍ ନମ୍ବର 1, 1A ମୁଖ୍ୟ ଗେଟ୍ ସମେତ 7ଟି ପ୍ୟାଭିଲିୟନ ରହିଛି। ଗେଟ୍ ନମ୍ବର 2 ଗ୍ୟାଲେରୀ 5କୁ ଏଣ୍ଟ୍ରି। ଗେଟ୍ ନମ୍ବର 3ରେ special enclosure block A. Gate number 4 gallery 6କୁ entry. Gate number 5 special enclosure block B କୁ ଏଣ୍ଟ୍ରି ପାଇଁ ରହିଛି। Gate number 6 corporate box block A, 6A Olympic box A. Gate number 7 TV crew ପାଇଁ ନିର୍ଦ୍ଦିଷ୍ଟ ରହିଛି। Corporate box block B, 8A Olympic box B. Gate number 9 gallery 1କୁ entry. Gate number 10 gallery 2କୁ entry ରହିଛି। ଗେଟ୍ ନମ୍ବର 11 gate gallery 2, AC box ଓ କ୍ଲବ ହାଉସର 3ଟି ଫ୍ଲୋରକୁ ପ୍ରବେଶ। ଗେଟ୍ ନମ୍ବର 12 ଗ୍ୟାଲେରୀ 3କୁ ପ୍ରବେଶ କରିବାକୁ ରାସ୍ତା ରହିଛି। ଗେଟ୍ ନମ୍ବର 13 ଗ୍ୟାଲେରୀ 4କୁ ଏଣ୍ଟ୍ରି କରିବା ପାଇଁ ନିର୍ଦ୍ଦେଶ ରହିଛି। ଗେଟ୍ ନମ୍ବର 14 ଗ୍ୟାଲେରୀ 4 ଏସି ବକ୍ସ ଓ ପ୍ରେସ୍ ବକ୍ସ। 14D ପଟେ ଓସିଏ କାର୍ଯ୍ୟାଳୟ ମଧ୍ୟ ରହିଛି। ସେହିଭଳି ଗେଟ୍ ନମ୍ବର 14 ଜି ପଟେ ଖେଳାଳି ଓ ମ୍ୟାଚ୍ ଅଫିସିଆଲ ଆସିବେ। ସେହି 14 ନମ୍ବର ଗେଟ୍ର ଏଫ୍ ପଟେ ମିଡିଆ ବକ୍ସ ରହିଛି।
ଯେଉଁମାନେ ଟିକେଟ୍ ଚେକ୍ କରିଛନ୍ତି, ସେମାନେ ଦୁଇଟି ଗୋଷ୍ଠୀ କରାହେଇଛି, ସମାନ ସଂସ୍ଥାକୁ ଦିଆଯାଇନି ଏବଂ ସବୁଥିରେ ବାର କୋଡ୍ କୋଡେଡ଼ କରାହେଇଛି, ସ୍କାନର ଲଗାହେଇଛି ଏବଂ ତିନି ସ୍ତରରେ ତାକୁ ଚେକିଂ କରିବାର ବନ୍ଦୋବସ୍ତ କରାହେଇଛି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।